ମାମା, ଓ ମାମା, ଓ ମାମା। ତ ଝିଅ ଏବେ ଉଠିଗଲା, ଉଠିଗଲା ଏବେ। Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମର୍ଣ୍ଣିଂରେ ତ ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବି ହେଇଯାଇଛି। ତ ଝିଅର କାମ କରିଦେଇକି ଜଷ୍ଟ ଆସିଲି। ଆକ୍ଚୁଆଲି ଝିଅ ଦେହଟା ଟିକେ ଭଲ ନାହିଁ। ଏବେ ଟିକେ ମନ୍ଦିର ଯାଇଥିଲି, ତ ମନ୍ଦିରରୁ ଆସିଲି। ଆସିକି ଚେଞ୍ଜ ଚାଞ୍ଜ କରିକି ଯାଉଛି ରୋଷେଇ କରିବି। ଆଉ ଏବେ ତ ଡାଲମା ଆକ୍ଚୁଆଲି ବସେଇ ଦେଇଛନ୍ତି ମା, ତ ଲେଟ୍ ହେଲା ଟିକେ ମୋର ଆସିବା, ତ ଡାଲମା ବସେଇଛି। ତା ଭିତରେ ଯାଉଛି ଝିଅର ଟିକେ ମାନେ ମେଡ଼ିସିନ ଅଛି, ତାକୁ ଦେଇ ଦେଇକିରି ରୋଷେଇ କରିବି। ତ ଆଜି ଡାଲମା ବସେଇଛି, ତ ଭାବିଛି ପନିର କରିବି ବୋଲିକି। ତ ଚାଲନ୍ତୁ ଯିବା। ବର୍ଷା ତ ପୁରା କଣ୍ଟିନ୍ୟୁସଲି ସକାଳୁ ହେଉଛି। ତ ଆଜି ଆକ୍ଚୁଆଲି ଝିଅର ଆଉ ହଜବେଣ୍ଡଙ୍କର ସବୁ ସଫାସଫି କରିଥିଲି, ତ ସେମିତି ସବୁ ପଶିକି ଥୁଆ ହେଇଛି, କିଛି ଶୁଖେଇ
ଏଇଠି ବସିକିରି କାହ୍ନା, ମୁନା, ଝିଅ, ମିମି ସବୁ ଖେଳୁଛନ୍ତି।
କାଲି ଆକ୍ଚୁଆଲି ଛୁଆମାନେ କେହି ନଥିଲେ, ପୁରା ମିମି ପୁରା ମାନେ ଅପସେଟ୍ ଅପସେଟ୍ ତା ମୁହଁଟା କାଲି ପୁରା ଥିଲା। କାଲି ସବୁ ପଳେଇଥିଲେ ସବୁ ବୁଲାବୁଲି କରିବା ପାଇଁ। ତ ମୋତେ ମିମିକି ଛାଡ଼ି ଆଉ ସମସ୍ତେ ଯାଇଥିଲେ ଘରେ, ତ ହଜବେଣ୍ଡ ବି ଘରେ ଥିଲେ। ତ କାଲି ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ଥିଲା, ତ ଦିଅରମାନେ ସବୁ ସମସ୍ତେ ମିଶିକି ସବୁ ଯାଇଥିଲେ ପିକନିକ୍ ଟାଇପ୍ର, ସବୁ ପୁରା ଏନ୍ଜୟ କରିକି ଆସିଥିଲେ, ତ ସବୁ ଯାଇଥିଲେ। ତ ଚାଲନ୍ତୁ, ମୁଁ ଯିବି ରୋଷେଇ କରିବି ଯାଉଛି। ତ ଡାଲମାଟା ବସେଇଛି, ଯାଉଛି ରୋଷେଇ କରିବି। କରିକିରି ଡାଲମା ବସେଇ ଦେଇଛି, ଏଠି ହେଇଗଲାଣି ବୋଧେ ଡାଲମା। ମୁଁ ଯାଉଛି ପୋଟଳ କାଟିବି। ଆକ୍ଚୁଆଲି ପୋଟଳ ପନିର କରିବାର ଅଛି। ତ ପନିର ଆକ୍ଚୁଆଲି କାଲି ଆସିଥିଲା, ତ କାଲି ଅଳ୍ପ ପନିର କରିଦେଇଥିଲେ, ତ ଏବେ ଆଉ ଅଳ୍ପ ଅଛି, ତ ତାକୁ ମୁଁ ଏବେ ପୋଟଳ ପନୀର କରିବି। ତ ଚାଲିଲି ପୋଟଳ ପନୀର କରି। ଚାଲନ୍ତୁ ଦେଖିବା କେମିତି କରୁଛି ପୋଟଳ ପନୀର। ଫୁଟୁଛି। ମୁଁ ଏବେ ଡାଲମା ଛୁଙ୍କ କରିବାକୁ ଯାଉଛି। କଡ଼େଇ ତ ତାତିଗଲାଣି, ମୁଁ ଏଥିରେ ଅଳ୍ପ ସୋରିଷ ତେଲ ନେଇଯାଉଛି। ଏଇଟା ଶୁଖିଲା ଲଙ୍କା, ଅଳ୍ପ କିଛି ପଞ୍ଚ ଫୁଟଣ, ଏଇଟା ହେଇଗଲାଣି, ମୁଁ ଏଥିରେ ଡାଲମା ଦେଇଦେଉଛି। ତ ଡାଲମାକୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ମୁଁ ଆଜି ଏଥିରେ ପିଆଜ ଦେଇନି, ତ ସେମିତି କରିଛି। ତ ଅଦା ଖାଲି ଛେଚିକିରି ଆଉ ତେଜପତ୍ର ଅଲରେଡ଼ି ପକେଇ ଦେଇଥିଲି ଯେତେବେଳେ ସିଝିଥିଲା। ତ ମୁଁ ଆଜି ମାନେ ସୋରିଷ ତେଲରେ କରିଛି, କିନ୍ତୁ ପିଆଜ ଦେଇନି ଛୁଙ୍କ। ଏମିତି ତ ସବୁବେଳେ ପିଆଜ ଛୁଙ୍କ ହେଉଛି, ତ ଆଜି ଟିକେ ଅଲଗା ଟାଇପ୍ର କଲି। ଏଥିରେ ମୁଁ କିଛି କସ୍ତୁରୀ ମେଥି ଅଳ୍ପ ଦେଇଦେଉଛି, ଅଳ୍ପ କସ୍ତୁରୀ ମେଥି ନେଇଯାଇଛି। କସ୍ତୁରୀ ମେଥିଟା ପକେଇଲେ ଆକ୍ଚୁଆଲି ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ହେଙ୍ଗୁ ବି ଟିକେ ପକାଏ, ତ ହେଙ୍ଗୁ ଯେହେତୁ ନାହିଁ, ଆଉ ଅଳ୍ପ ଖାଲି କସ୍ତୁରୀ ମେଥି ଦେଇଦେଉଛି। ତ ଏଥିରେ ମୁଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ତାପରେ ଓହ୍ଲେଇ ଦେବି। ତ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଏଇଟା ଭଜା ଜିରା ଆଉ ଭଜା ଲଙ୍କା ଗୁଣ୍ଡ। ତ ଡାଲମା ତ ଏବେ ହେଇଗଲା। ଯାଉଛି ପୋଟଳ ପନୀର। ତ ପୋଟଳଟା ପାଇଁ ମୁଁ ଅଲରେଡ଼ି କାଟି ଦେଇଛି, ପୋଟଳ କାଟିକି ରଖିଦେଇଛି, ତ ଆଳୁ ବି କାଟି ଦେଇଛି। ଆଉ ତାକୁ ଏବେ ତେଲରେ ଛାଣିବି ଟିକେ। ତାପରେ ତେଲ ତ ତାତିଗଲାଣି, ତ ମୁଁ ଏଥିରେ ପୋଟଳ ଆଗ ପକାଇ ଦେଉଛି।
ପୋଟଳଟା ହେଇଗଲେ ମୁଁ ତାକୁ ବାହାର କରିନେବି, ତାପରେ ଆଳୁ ଦେବି। ତ ପୋଟଳ ଆଗ ହେଇଯାଉ। ତ ଆଳୁ ତ ଅଲମୋଷ୍ଟ ହେଇଗଲାଣି, ତ ପୋଟଳକୁ ମୁଁ କାଢ଼ିକି ରଖିଦେଇଛି। ତ ଏପଟେ ସବୁ ମସଲା ରେଡ଼ି କରିଦେଲାଣି। ଆଳୁକୁ ବାହାର କରିନେଉଛି ଏବେ। ସେ କରିଥିଲେ ଆକ୍ଚୁଆଲି କୋରିୟର ବାଲା ଫୋନ୍ କଲେ, ତ ମୁଁ ଅର୍ଡ଼ର କରିଥିଲି କିଛି। ତ ଆକ୍ଚୁଆଲି କ'ଣ ଅର୍ଡ଼ର କରିଥିଲି, ମୋର ଆକ୍ଚୁଆଲି ଚାରି ପାଞ୍ଚଟା ଜିନିଷ ଥିଲା ଅର୍ଡ଼ର କରିଥିଲି। ତ ଆଜି କ'ଣ ଆସିଛି ସେଇଟା ମୁଁ ଦେଖିନି। ଏମାନଙ୍କୁ ଛୁଆଙ୍କୁ କାହାକୁ ଦେଉଛି ନେଇ ଆସିବ। ଆକ୍ଚୁଆଲି କୋରିୟର ବାଲା ଟିକେ ବର୍ଷା ହେଇଛି, ତ ଦେଖନ୍ତୁ କେତେ ଜୋର ବର୍ଷା ହେଇଛି। ଆକ୍ଚୁଆଲି ସେଠି ଟିକେ ଖରାପ ରୋଡ଼ଟା ଟିକେ ହେଇଯାଇଛି। ତ କାହ୍ନାଙ୍କୁ ଦେଉଛି, ଯାଇକି ନେଇ ଆସିବେ। କାହ୍ନା ନିଅ, ପେମେଣ୍ଟଟା କରିବ ଆଉ ନେଇ ଆସିବ। ଓ ମାମା, ଓ ମାମା। ତ ଝିଅ ଏବେ ଉଠିଗଲା, ଉଠିଗଲା ଏବେ। ତ ମା ଧରିକି ବୁଲଉଥିଲେ। ତ ମୁଁ ସାଡ଼େ ରୋଷେଇ ତ କରୁଛି। ତ କାହ୍ନା ଏତେ ସମୟ କ'ଣ ଲାଗୁଛି ସେଠି ଯାଇକି? ଆକ୍ଚୁଆଲି ବହୁତ ସମୟ ହେଲା ସେ ଠିଆ ହେଇଛନ୍ତି। ଓହୋ ମା, ବର୍ଷା ପାଣି ପଡ଼ିଗଲା। ଓହୋ, ଚାଲ ଚାଲ। ଏବେ ନେଇକି ପାର୍ସଲ ଆସିଲେ। କ'ଣ ହେଲା କାହ୍ନା, ଏତେ ସମୟ ଲାଗିଲା?
ଚେଞ୍ଜ କରୁଥିଲେ, ପଇସା ଚେଞ୍ଜ ନଥିଲା, ଚେଞ୍ଜ କଲେ।
ଓହୋ, ଆଚ୍ଛା ଆଚ୍ଛା, ହଉ ଚାଲ। ତ କାହ୍ନା ଏବେ ପାର୍ସଲ ନେଇକି ଆସିଲେ, ମୁଁ ଯାଇ ଦେଖେ। ତ ଏପଟେ ମୁଁ ଭେଣ୍ଡି ଭଜା କରୁଛି। ତ ଏଥିରେ ଦୁଇଟା ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି, ଅଳ୍ପ ଜିରା, ତ ଭେଣ୍ଡିଟାକୁ ମୁଁ ଏଇ ଟାଇପ୍ର କାଟି ନେଇଛି। ତ ଏଇଟା ଆକ୍ଚୁଆଲି ଗୋଟା ଭେଣ୍ଡି ଭଜା କରୁଛି। ଏଥିରେ ମସଲା ମୁଁ ଦେଉନି, ତ ସିମ୍ପଲ୍ ପିଆଜ ଦେଇକି ଭାଜୁଛି। ତ ମୁଁ ଭେଣ୍ଡି ଦେଇଦେଇଛି। ତ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ତ ଭେଣ୍ଡିଟା ଟିକେ ହେଇ ଆସିଲା ବାଦ ମୁଁ ଏଥିରେ ପିଆଜ ଦେବି। ତ ଭେଣ୍ଡି ଟିକେ ହେଇଯାଉ, ତ ତାପରେ ମୁଁ ପିଆଜ ଦେବି। ତ ଏଇ ଟାଇପ୍ର ଭେଣ୍ଡି ଭଜା କଲେ ବହୁତ ଟେଷ୍ଟି ଲାଗେ, ଭଲ ବି ଲାଗେ। ତେଲ ତ ଗରମ ହେଇଗଲାଣି, ତ ମୁଁ ଏଥିରେ ପନିର ଦେଇଦେଉଛି। ତ ପନିରକୁ ମୁଁ ବେଶୀ ଫ୍ରାଏ କରୁନାହିଁ, ତ ହାଲକାକୁ ଫ୍ରାଏ କରୁଛି। ତ ଆଜି ଆକ୍ଚୁଆଲି ସିମ୍ପଲ୍ ଟାଇପ୍ର ପନିର ବନଉଛି, ପୋଟଳ ପନିର। ସବୁବେଳେ ତ କାଜୁ ଆଉ ଚାରୁମଗଜ ପେଷ୍ଟ ଦେଇକି ବନାଏ। ତ ଆଜି ଏମିତି ଜଷ୍ଟ ଅଦା, ରସୁଣ ଆଉ ପିଆଜର ପେଷ୍ଟ, ଦେନ୍ ଯେଉଁ ଧନିଆ ଗୁଣ୍ଡ ଆଉ ବାକି ରହିଲା ଚିକେନ୍ ମସଲା, ଏମିତି ଦେଇକି ସିମ୍ପଲ୍ ଟାଇପ୍ର ବନଉଛି। ତେଲ ଗରମ ହେଇଯାଇଛି, ମୁଁ ଏଥିରେ ତିନିଟା ଗୁଜୁରାତି ଆଉ ଗୋଟେ ନେଇଯାଇଛି ଡାଲଚିନି, ତାକୁ ଦେଇଦେଉଛି। ତ ଏଇଟା 3ରୁ 4 ତେଜପତ୍ର। ଏଥିରେ ମୁଁ ଗୋଟେ ବଡ଼ ପିଆଜ କାଟିଛି, ତ ସେଇଟା ଦେଇଦେଉଛି। ତ ଏଇଟା ଅଦା ରସୁଣ ପେଷ୍ଟ ଆଉ ଅଦା ରସୁଣ ପିଆଜର ପେଷ୍ଟ ବନେଇଛି, ତ ସେଇଟାକୁ ଅଲରେଡ଼ି ମୁଁ କରିଦେଇଥିଲି, ତ ଏଇଟା ରଖିଦେଉଛି। ତ ପିଆଜ ଟିକେ ହେଇଯାଉ, ଦେନ୍ ମୁଁ ଏଇଟା ଦେବି, ପକେଇବି। ଏପଟେ ଭେଣ୍ଡି ଭଜା ଟିକେ ଦେଖିଦେଉଛି। ତ ଆଉ ଟିକେ ହବ। ପିଆଜ ହେଇଗଲାଣି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ।
ତ ଆଉ ଗୋଟେ ଟମାଟର, ତାକୁ ଭଲ ଭାବେ ଆମେ କଷି ନେବା ଏବେ। ତ ଅଳ୍ପ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି।
କାଲି ତୁ ଯାଇଥିଲେ ମୁଁ ରହିଥାନ୍ତି ସେଇଠି, ହାତୀ ତତେ ଖାଇ।
ମସଲା ତ ହେଇଗଲାଣି, ତ ମୁଁ ଏଥିରେ ଅଳ୍ପ ଚିକେନ ମସଲା ଦେଇଦେଉଛି। ଆଉ ଏଇଟା ରହିଲା ପନିର ମସଲା, ତ ଅଳ୍ପ ପନିର ମସଲା। ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ତ ଏପଟେ ଭେଣ୍ଡି ଭଜା ହେଇଯାଇଛି, ତ ଭେଣ୍ଡି ଭଜା ମୁଁ ବାହାର କରି ରଖିଦେଲି। ଆକ୍ଚୁଆଲି ପିଆଜଟା ଯେତେବେଳେ ପକେଇଲି ଆପଣମାନଙ୍କୁ ଦେଖେଇନି ସେଇଟା, ତ ସେଇଟା ପିଆଜ ପକେଇକି ମୁଁ ତାକୁ ବାହାର କରି ରଖିଦେଲି। ମସଲାଟା ହେଇଗଲା, ତ ମୁଁ ଏଥିରେ ଆଳୁ ପୋଟଳ ଛାଣିକି ରଖିଥିଲି ଦେଇଦେଉଛି। ତ ଏଇଟାରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି, କାରଣ ମସଲାଟା କାଳେ ଲାଗିଯିବ, ତ ଟିକେ ପାଣି ଦେଇଦେଉଛି। ଆକ୍ଚୁଆଲି ସକାଳୁ ବର୍ଷା ହେଉଛି, କିନ୍ତୁ ଗରମ ମାନେ ଏତେ ହେଉଛି କୁହନ୍ତୁନି। ବର୍ଷା ହେଇକି ବି କିଛି ମାନେ ଲାଭ ନାହିଁ। ତ ଏଠି ମୁଁ ଅଳ୍ପ ଲୁଣ ଦେଇଦେଉଛି। ଆଳୁ ପୋଟଳ କଷା ହେଇଯାଇଛି, ତ ଏଥିରେ ମୁଁ ପନିର ଦେଇଦେଉଛି। ତାକୁ ଆଉ ଟିକେ ଭଲ ଭାବରେ କଷି ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଆଳୁ ଆଉ ଟିକେ ସିଝିବ, ତ ମୁଁ ଏଥିରେ ଆକୁ ଟିକେ ସିମ୍ କରିକି ଏଇଟା ଘୋଡ଼ଣୀ ଦେଇଦେଉଛି। ତ ଅଳ୍ପ ଟିକେ ସିଝିଯାଉ, ଦେନ୍ ମୁଁ ତାକୁ ବାହାର କରିଦେବି। ପନିର ହେଇଗଲାଣି, ତ ମୁଁ ବାହାର କରିନେଉଛି। ତ ଡାଲମା ତ ହେଇଛି, ତାକୁ ଏଇ ଟାଇପ୍ର ରଖୁଛି। ବେଶୀ ଗ୍ରେଭି ମୁଁ ମାନେ ପାଣି ଦେଇନି, ତ ହାଲକା ଟିକେ ଗ୍ରେଭି ରଖିକି କରୁଛି। ତ ଅଲମୋଷ୍ଟ ହେଇଗଲାଣି, ତ ମୁଁ ଏଇଟା ବାହାର କରିନେଉଛି। ଆଳୁ ତ ସବୁ ସିଝି ଯାଇଛି, ତ ମୁଁ ଏଇଟା ବାହାର କରିଦେଉଛି। ଲଞ୍ଚ ଏଟା ରହିଲା ଭାତ, ଏଇଟା ଡାଲମା, ଏଇଟା ଆଳୁ ପୋଟଳ ପନିର, ଏଇଟା ଗୋଟା ଭେଣ୍ଡି ଭଜା, ଏଇଟା ଆକ୍ଚୁଆଲି ଟମାଟର ଆଉ ଆମ୍ବୁଲ ଦେଇକି ଏଇଟା କରିଛି, ରସୁଣ ଲଙ୍କା ଦେଇକି। ତ ଏବେ ଲଞ୍ଚ ସରିଲା, ତ ଲଞ୍ଚ ସାରିକିରି ମୁଁ ଏବେ ଉପରକୁ ଆସିଲି ରେଷ୍ଟ ନେବା ପାଇଁ, ତ ଟିକେ ରେଷ୍ଟ ନେବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।